ତୃତୀୟ ମ୍ୟାଚ୍ରେ ଭାରତକୁ ହରାଇଛି ଅଷ୍ଟ୍ରେଲିଆ। କେବଳ ଗୋଟିଏ ଟେଷ୍ଟ ଜିତି ଗର୍ବ କଲେ ଷ୍ଟିଭ ସ୍ମିଥ। କହିଲେ, ମୁଁ ଯେକୌଣସି ସ୍ଥାନରେ ଅଧିନାୟକତ୍ୱ କରିପାରିବି। ଇନ୍ଦୋରରେ ଖେଳାଯାଇଥିବା ବର୍ଡର ଗାଭାସ୍କର ସିରିଜ୍ର ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଭାରତକୁ 9 ୱିକେଟରେ ପରାସ୍ତ କରିଛି। ସିରିଜ୍ର ଏହି ତୃତୀୟ ଟେଷ୍ଟ ମଧ୍ୟ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପରି ତୃତୀୟ ଦିନରେ ଶେଷ ହୋଇଥିଲା, ଯାହା ଟେଷ୍ଟ କ୍ରିକେଟ ଉପରେ ଏକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଜିତିବା ପାଇଁ ଅଷ୍ଟ୍ରେଲିଆକୁ ମାତ୍ର 76 ରନ୍ ସ୍କୋର କରିବାକୁ ପଡ଼ିଥିଲା, ଯାହା ଗୋଟିଏ ୱିକେଟ୍ ହରାଇ ଦଳ 78 ରନ୍ ସ୍କୋର କରି ବିଜୟ ହାସଲ କରିଥିଲା। ସିରିଜ୍ରେ ଅଷ୍ଟ୍ରେଲିଆର ପ୍ରଥମ ବିଜୟ ଥିଲା ଏବଂ ଅଧିନାୟକ ଷ୍ଟିଭ ସ୍ମିଥ ଏହି ବିଜୟରେ ବହୁତ ଖୁସି ମନେ ହେଉଥିଲେ। ସିରିଜ୍ରେ ଅଷ୍ଟ୍ରେଲିଆକୁ ପ୍ରଥମ ବିଜୟ ଦେବା ପରେ ଷ୍ଟିଭ ସ୍ମିଥ କହିଛନ୍ତି ଯେ ଟସ୍ ହାରିବା ପରେ ପ୍ରଥମେ ବୋଲିଂ କରିବାର ସୁଯୋଗ ପାଇବା ଆମ ପାଇଁ ଭଲ ଥିଲା। ଆମର ବୋଲରମାନେ ଭଲ ବୋଲିଂ କରିଥିଲେ। ନାଥନ ଲିଓନ ଚମତ୍କାର ବୋଲିଂ କରିଥିଲେ। ତାଙ୍କୁ ଅନ୍ୟ ବୋଲରଙ୍କ ଠାରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିଥିଲା। ଖାୱାଜା ପ୍ରଥମ ଇନିଂସରେ ଭଲ ବ୍ୟାଟିଂ କରିଥିଲେ ଏବଂ ଏହି ଟୁର୍ରେ ଆମ ପାଇଁ ଭଲ ହୋଇଛନ୍ତି ସେ। ଅନ୍ୟ ଦିନରେ ପୂଜାରା ଭଲ ବ୍ୟାଟିଂ କରିଥିଲେ ଏବଂ ଆମେ ଅନୁଭବ କରିଥିଲୁ ଯେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ବୋଲରମାନେ ପ୍ରତ୍ୟାବର୍ତ୍ତନ କଲେ ଏବଂ ଆମେ ଜିତିଲୁ। ଷ୍ଟିଭ ସ୍ମିଥ ଆହୁରି ବି କହିଛନ୍ତି, ଆମେ ପ୍ୟାଟ୍ କମିନ୍ସଙ୍କ ବିଷୟରେ ଚିନ୍ତା କରୁଛୁ, ଯିଏ ଘରକୁ ଫେରିଛନ୍ତି। ଆମର ଚିନ୍ତାଧାରା ତାଙ୍କ ସହିତ ଅଛି। ମୁଁ ଦୁନିଆର ଏହି ଭାଗରେ କ୍ୟାପ୍ଟେନ୍ କରିବାକୁ ଭଲ ପାଏ, କାରଣ ମୁଁ ପରିସ୍ଥିତିକୁ ବହୁତ ଭଲ ଭାବରେ ବୁଝିପାରୁଛି। ଏଠାରେ କ୍ୟାପ୍ଟେନ୍ କରିବା ଦୁନିଆର ଅନ୍ୟାନ୍ୟ ସ୍ଥାନଠାରୁ ବହୁତ ଭିନ୍ନ। ମୁଁ ପ୍ରକୃତରେ ଅଧିନାୟକତ୍ୱକୁ ଉପଭୋଗ କଲି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଥିବାରୁ ଆମେ ପ୍ରକୃତରେ ଗର୍ବିତ।